ହେ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ମୋର ଜୟ ଶ୍ରୀ କୃଷ୍ଣ and welcome to my YouTube channel. ଆଜି ଆସିଯାଇଛି ବହୁତ ହି ବଢ଼ିଆ ଭିଡ଼ିଓ ନେଇକି, ଯେଉଁଥିରେ କି ବହୁତ ଇଣ୍ଟରେଷ୍ଟିଂ ଅଛି ଆଣ୍ଡ ମୋର ସବୁ ପୋଲ୍ ବି ଖୋଲିବାର ଅଛି ଆଉ ମୋର ସବୁ ସତ କଥା ବି କହିବାର ଅଛି ଆଜି। ଫାଷ୍ଟ କୁହନ୍ତୁ, ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଓ thank you, thank you. କାହିଁକିନା ମୁଁ ଆଜି ଆପଣମାନଙ୍କ ପାଇଁ ହିଁ ହେୟାର କଟ୍ କରିଛି, ତ ଅବଭିୟସଲି ଭଲ ଲାଗିବ ହିଁ, ଜମା ବି ଖରାପ ବି ଲାଗିବନି। ତ ଆଉ ଲେଟ୍ କରିବାନି, ଏମିତି କଥା ହେଉଥିବ ମାନେ କଥା ହେଉଥିବ, ଭିଡ଼ିଓ ବହୁତ ବଡ଼ ହେଇଯିବ। ତାଠୁ ଭଲ ଆମେ ଡାଇରେକ୍ଟ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ଦେନ୍ କଥାବାର୍ତ୍ତା ବି ବହୁତ କିଛି ଅଛି ଆଉ ଆପଣମାନଙ୍କୁ ବହୁତ କିଛି ମୋ ପୋଲ୍ ବି ଖୋଲିବାର ଅଛି। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓଟିକୁ କେହି ବି ସ୍କିପ୍ କରନ୍ତୁନି, ସମସ୍ତେ ଦେଖିବେ। ତ ଚାଲନ୍ତୁ ଯିବା। ହେ ଗାଇସ୍, ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଲାଇଫ୍ରେ ସକ୍ସେସ୍ ହେବା ପଛରେ କାହାର ବ୍ୟାକ୍ ସପୋର୍ଟ ଅଛି? ଅବଭିୟସଲି ଏଇଟା ବହୁତ ଜେନ୍ୟୁନ୍ କ୍ୱେଶ୍ଚିନ୍ ଆଣ୍ଡ ବହୁତ ଭଲ କ୍ୱେଶ୍ଚିନ୍ଟା। ମୋ ଲାଇଫ୍ରେ ସବୁଠାରୁ ସକ୍ସେସ୍ ହେଲା ଭିତରେ ମୋର ସମସ୍ତଙ୍କର ହାତ ଥିଲା, ଯେମିତି ମୋ ମମି ପାପା ଆଉ ଖାସ୍ କରିକି ମୋ ଫ୍ରେଣ୍ଡମାନଙ୍କର ବି ହାତ ଥିଲା, କାହିଁକିନା ମୋତେ ବହୁତ ସପୋର୍ଟ କରିଛନ୍ତି ସେମାନେ, ବା ଖାସ୍ କରିକି ଏ ଲାଇନ୍ରେ ଯିବା ପାଇଁ କି ତୁ ଏମିତି କର, ସେମିତି କର, ଏଇଟା ସେଇଟା, ବହୁତ ସପୋର୍ଟ କରିଛନ୍ତି। ଆଉ ମମି ବାପା ତ ସେ ଡେଫିନେଟଲି ସେମାନେ ସପୋର୍ଟ କରିବେ ହିଁ। ତ ସେ ମୋତେ ସବୁଥିରେ, ମୋ ଫ୍ୟାମିଲି ବି ସପୋର୍ଟ କରୁଛନ୍ତି ଆଉ ମୋର ସାଙ୍ଗସାଥିମାନେ ବି ସପୋର୍ଟ କରୁଛନ୍ତି। ତ ଆଉ ଜଣେ ଅଛନ୍ତି, ଭାଇ your first crush? ତ ଅବଭିୟସଲି ମୋ ଫାଷ୍ଟ କ୍ରସ୍ ଥିଲା ଭୂମିକା ଦାସ। ତ ଯଦି ସେ ଭିଡ଼ିଓ ଦେଖୁଥିବ ତ ପ୍ଲିଜ୍, ଫାଷ୍ଟ କ୍ରସ୍ ଥିଲା ମୋର ସେ, ମାନେ ଗୋଟେ ଟାଇମ୍ ଥିଲା ଭୂମିକା ପାଇଁ ମୁଁ ପୁରା ପାଗଳ ଥିଲି ଆଉ ଏବେ ବି ଅଛି, ବଟ୍ ଥୋଡ଼ି ଥୋଡ଼ି, इतना ज़्यादा नहीं, थोड़ी थोड़ी। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାଇ ବହୁତ କଷ୍ଟ କଲେଣି ତମ ଭଳିଆ ଭାଇରାଲ୍ ହେବା ପାଇଁ, ସକ୍ସେସ୍ ପାଉନି, ପ୍ଲିଜ୍ ଆନ୍ସର୍ ଦିଅ, କ'ଣ କରିବି? ଦେଖ, ଫାଷ୍ଟ କଥା କହିବି, କାହାକୁ ଫଲୋ କରିବା କାହାକୁ ଭଲ କଥା, ବଟ୍ ମାନେ ମୁଁ ଏଇନା ଜଣଙ୍କୁ ଫଲୋ କରୁଛି ତ ମୁଁ ତା ଭଳିଆ ଅଛି ନା, ସେଇଟା ସବୁଠୁ ବଡ଼ ଭୁଲ। ଖରାପ ଭାବିବନି ମୁଁ ଏ କଥା କହୁଛି, କାହିଁକିନା କାଜୁଆଲି ମୋ ହିସାବରେ କହିବି, ମୁଁ ବି ସେମିତି କାହାକୁ ଗୋଟେ ଦିନ ଥିଲା ମୁଁ ବି କାହାକୁ ଗୋଟେ ଫଲୋ କରୁଥିଲି, ବଟ୍ ସିଏ ତା ଫଲୋ ମାନେ ସିଏ ତାକୁ ନେଇକି ସିଏ ବେଷ୍ଟ ଅଛି। ତ ତମର କ'ଣ ବେଷ୍ଟ ସେଇଟା ତମକୁ ନିଜେ ବାହାର କରିବାର ଅଛି, ଯେଉଁଟାକି ଲୋକମାନଙ୍କୁ ପସନ୍ଦ ହେବ, ମାନେ ତମର ବେଷ୍ଟ, ସୋ ସେଇଟା ତମେ ବାହାର କରିବାର ଅଛି। ତ କାହାକୁ ନେଇକି କପି କଲେ ତମେ ତମର ବେଷ୍ଟ ପାଇଯିବନି। ତ ଯଦି ନିଜେ ଭାଇରାଲ୍ ହେବା ପାଇଁ ଚାହୁଁଛ, ନିଜର ବେଷ୍ଟ ଦେବା ପାଇଁ ଚାହୁଁଛ, ତାହେଲେ ନିଜକୁ ବେଷ୍ଟ ବନାଅ, ଦେନ୍ ହିଁ ତମେ ଲୋକଙ୍କ ଆଗରେ ବେଷ୍ଟ ଦେଇପାରିବ, ବୁଝିପାରିଲ? ଓକେ, ଆଉ ଜଣେ ଅଛି, ଭାଇ ଆମ କଥା ମାନିକି ହେୟାର କଟ୍ କରିଲ, again Biki back, thank you so much. ତ ଲିଟରାଲି ବହୁତ ବଢ଼ିଆ ଦେଖାଯାଉଛି ମୁଁ ଆଗ ଅପେକ୍ଷା। ଫାଷ୍ଟ କଥା, ସେତେବେଳେ ବହୁତ ଏଜେଡ୍ ଲାଗୁଥିଲି, ବେଶୀ ଏଜ୍ ଟାଇପ୍ର ଲାଗୁଥିଲା, ବଟ୍ ଏବେ ମୁଁ ଛୋଟ ପିଲା ଭଳିଆ ଦେଖାଯାଉଛି। ଭାଇ ମ୍ୟାରେଜ୍ କେବେ କରିବ? ମୋ ମ୍ୟାରେଜ୍ ପଛରେ ସବୁ ପଡ଼ିଛ ନା, ମ୍ୟାରେଜ୍ କ'ଣ ୟାର, ଆଗ ନିଜ କ୍ୟାରିୟର ବନାଏ, ଦେନ୍ ମ୍ୟାରେଜ୍ କଥା ଦେଖିବା। ଅଛି ଆହୁରି ଲାଇଫ୍ ପଡ଼ିଛି ମୋ ପାଖରେ। Your first journey? Obviously ମୋର ଫାଷ୍ଟ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଟିକଟକ୍ରୁ, କାହିଁକିନା ଟିକଟକ୍ ଯୋଗୁଁ ମୁଁ ଗୋଟେ ଫେମ୍ ପାଇଲି ଆଣ୍ଡ ମୋତେ ଲୋକ ଏତେ ଜଣ ଜାଣିଲେ, ଯେଉଁଥିପାଇଁ କି ମୁଁ ଆଜି ଆପଣଙ୍କ ଆଗରେ ଏଠି ବସିଛି ଆଉ କିଛିଟା କଥା କହିପାରୁଛି ଆଉ ଆପଣମାନେ ଶୁଣୁଛନ୍ତି। ତ ଫାଷ୍ଟ ଜର୍ଣ୍ଣି ମୋର ଟିକଟକ୍ରୁ ହିଁ ଷ୍ଟାର୍ଟ ହେଇଥିଲା। ତ ତାପରେ ଆଉ ଜଣଙ୍କର ଅଛି, ଭାଇ ସତ କଥା କୁହ, ତମର କିଏ ଜିଏଫ୍ ନାହାନ୍ତି? ଆରେ ୟାର, ମୁଁ କେତେଥର କହିବି, ଲିଟରାଲି ମୋର କେହି ବି ଜିଏଫ୍ ନାହାନ୍ତି। ଆଉ କ'ଣ କହିବି, ମୁଁ ତମକୁ କେତେଥର କହିସାରିଲିଣି, ଫିର୍ ବି ସେ ଗୋଟେ କ୍ୱେଶ୍ଚନକୁ ବାର ବାର, ଭାଇ କେବେ ମ୍ୟାରେଜ୍ କରିବ, ଭାଇ ତମ ଜିଏଫ୍ କିଏ? ଆରେ ନାହାନ୍ତି ୟାର, କିଏ ଯଦି ଅଛନ୍ତି ସେଟିଂ କରିଦିଅ ମୋର। ତ ଆଉ ଜଣେ ଅଛି, ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋଥ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ଦେଖ, ୟୁଟ୍ୟୁବ୍ ଗୋଟେ ଜିନିଷ, ସିଏ ୟୁନିକ୍ ଖୋଜେ, ୟୁନିକ୍ କଣ୍ଟେଣ୍ଟ ଆଉ କିଛି ଗୋଟେ ନିଜର ଲାଇଫଷ୍ଟାଇଲ୍। କାହିଁକିନା ଯଦି ଲୋକମାନଙ୍କୁ ତୁମ ଲାଇଫଷ୍ଟାଇଲ୍ ପସନ୍ଦ ଥିବ ତ ଲାଇଫଷ୍ଟାଇଲ୍ ବ୍ଲଗ୍ କର, ଡେଲି ଡେଲି ବ୍ଲଗ୍ କର। ଆଉ ଯଦି ତୁମକୁ କିଛି ଗୋଟେ ୟୁନିକ୍ କରିବାର ଅଛି, ଦେନ୍ ତୁମେ କିଛି ୟୁନିକ୍ ଟ୍ରାଏ କର, ଯେଉଁଟାକି ନେଇକି ଗ୍ରୋଥ୍ ହେଇପାରିବ ବହୁତ ବଢ଼ିଆ। ତ ଡେଲି ବ୍ଲଗ୍ ଷ୍ଟାର୍ଟ, ମାନେ ଯଦି ବି କିଛି ବି ଯାହା ବି କଣ୍ଟେଣ୍ଟ ଡାଲୁଛ, କିନ୍ତୁ ଡେଲି ପକାଅ, ଡେଲି ବ୍ଲଗ୍। ମୋର ହେଉନି, ଟାଇମ୍ ମିଳୁନି, ସେଥିପାଇଁ ମୁଁ ଡେଲି ପକେଇ ପାରୁନି। ଯାହା ପାଖକୁ ଯିଏ ବି ୟୁଟ୍ୟୁବ୍ କରିଛି, ସେ ଡେଲି ବ୍ଲଗ୍ ପକେଇବାକୁ ଟ୍ରାଏ କର, କାହିଁକିନା ଡେଲି ପକେଇଲେ ତୁମେ ଲୋକମାନଙ୍କ ଟଚ୍ରେ ରହିବ, ବୁଝିପାରିଲ ନା? ଓକେ, ଦେନ୍ ଭାଇ ମୋତେ ଲାଗେ ତୁମର ଆଟିଟ୍ୟୁଡ଼୍ ଅଧିକ। ଭାଇ ମଣିଷ ଗୋଟେ ମାନେ ଜନ୍ମ ପାଇଛୁ ତ ଆଟିଟ୍ୟୁଡ଼୍ ରଖିବୁନୁ ତ ଲାଭ କ'ଣ? ଆଟିଟ୍ୟୁଡ଼୍ ଅଛି ମୋର, ବଟ୍ ଏହା ନୁହେଁ ସମସ୍ତଙ୍କ ପାଖରେ। ଯାହାକୁ ଯାହା ପାଖରେ ଆଟିଟ୍ୟୁଡ଼୍ ଦେଖିଲେ ଠିକ୍ ତା ପାଖରେ ମୁଁ ଆଟିଟ୍ୟୁଡ଼ ଦେଖାଏ, ନା କି ସମସ୍ତଙ୍କ ଆଗରେ, ନା କି ସମସ୍ତଙ୍କ ସହ। ଆଟିଟ୍ୟୁଡ଼ ଅଛି ମୋର, ମୁଁ ସେଇଟା କହିବିନି କି ମୋର ଆଟିଟ୍ୟୁଡ଼ ନାହିଁ କହିକି। ଆଟିଟ୍ୟୁଡ଼ ଅଛି, ବଟ୍ ସମସ୍ତଙ୍କ ପାଇଁ ନୁହେଁ, ଗୋଟେ ଗୋଟେ ଲୋକଙ୍କ ପାଇଁ। ଯିଏ ମୋ ଆଗରେ ଆଟିଟ୍ୟୁଡ଼ ଦେଖେଇବ ତ ମୁଁ ତା ଆଗରେ ଆଟିଟ୍ୟୁଡ଼ ଦେଖେଇବି, ସମସ୍ତଙ୍କ ପାଇଁ ନୁହେଁ, ବୁଝ। ତାପରେ ଆଉ ଜଣେ, ଭାଇ ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ଲାଇଫ୍ରେ ମୋ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଗୋଟେ ଜିନିଷକୁ ଫୋକସ୍ କରିବା ଆଣ୍ଡ ଷ୍ଟାଣ୍ଡ ହେଇକି ରହିବା। କାହିଁକିନା ଆଜିକାଲିକା ଜମାନାରେ ଲୋକମାନେ ଗୋଟେ ଜାଗାରେ ଷ୍ଟାଣ୍ଡ ହେଇପାରୁନାହାନ୍ତି। ଇଭେନ୍ କି ମୁଁ ନର୍ମାଲ୍ କଥା କହିବି, ଜବ୍ ଉପରେ ହଉ, କେତେ ଜଣ ଜବ୍ କରୁଛନ୍ତି, ଭାବୁଛନ୍ତି ମୁଁ ଏଇ ଜବ୍ କଲେ ବହୁତ କିଛି ହେଇଯିବ, ବଟ୍ ଷ୍ଟାଣ୍ଡ ହେଇପାରୁନାହାନ୍ତି। ଯଦି ସେ ଜାଗାରେ ସେମାନେ ଷ୍ଟାଣ୍ଡ ହେଇଯାଇଥାନ୍ତେ ତ ତାଙ୍କୁ ସେଇ ଜବ୍ଟା ମିଳିଯାଇ ପାରିଥାନ୍ତା। ଯଦି ଗୋଟେ ରିଲେସନସିପ୍ରେ ତୁମେ ଗୋଟେ ଜାଗାରେ ଷ୍ଟାଣ୍ଡ ହେଇକି ରହିଲ, ତୁମେ ତାକୁ ମ୍ୟାରେଜ୍ ବି କରିପାରିବ। କାହିଁକିନା ଆଜିକାଲିକା ଜମାନାରେ ଷ୍ଟାଣ୍ଡ କେହି ବି ହେଇପାରୁନାହାନ୍ତି। ତ ମୋ ପାଇଁ ତ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଷ୍ଟାଣ୍ଡ, ଗୋଟେ ଜାଗାରେ ଷ୍ଟାଣ୍ଡ କରିବା, ଗୋଟେ ଜାଗାକୁ ଫୋକସ୍ କରିବା ଆଣ୍ଡ ସେଇଠୁ ହଲିବାର ନାହିଁ। ତ ମୋ ପାଇଁ ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କି ମୁଁ ଯାହା ବି କିଛି କରିବି ଷ୍ଟାଣ୍ଡ ରଖିବି, କି ସେଇଟା ହିଁ ମୋତେ କରିବାର ଅଛି। ତ ସେଇଟା ମୋ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଭାଇ, ତୁମର ବାବା କ'ଣ କରନ୍ତି? ମୋ ବାବା ରେଲୱେ ସର୍ଭିସ୍, ମାନେ ରେଲୱେ ଜବ୍ କରନ୍ତି। ଆଉ ମାମା ହେଲା ହାଉସ୍ ୱାଇଫ୍। ଦିଦିର ତ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇକି ସେ ବର୍ତ୍ତମାନ 2-3 ବର୍ଷ ହେଲା ଘରେ ଅଛି, ମ୍ୟାରେଜ୍ ଠିକ୍ କରାହେଉଛି। ସାନ ଭାଇ ମୋର 8 କ୍ଲାସ୍ରେ ପଢ଼ୁଛି। ଆଉ ମୋ କଥା ମୁଁ କ'ଣ କହିବି, ଆପଣମାନଙ୍କୁ ତ କହିସାରିଛି। ଭାଇ, ତୁମର ଜଟଣୀର ଗଣେଶ ପୂଜାରେ ଯେମିତି ହେଲେ ବ୍ଲଗ୍ କରିବ ନିଶ୍ଚୟ। ଆଉ ଗୋଟେ କଥା, ମୁଁ ଆମର ନିଜର ଗଣେଶ ବସୁଛି, ବହୁତ ବଡ଼ ପ୍ଲାନ୍ ହେଇଛି, ଆପଣମାନଙ୍କୁ ଜଣେଇବି। ଆଣ୍ଡ ଜଟଣୀରେ ଆମର ସବୁଠାରୁ ବଡ଼ ବହୁତ ଗଣେଶ ପୂଜା ଫେମସ୍। ତ ଯେଉଁମାନେ ବି ଜଟଣୀ ଆସିନ ଗଣେଶ ପୂଜା ଦେଖିବାକୁ, ତ ଯେମିତି ହେଲେ ଆସିବ। ଆମର ବହୁତ ବଡ଼ ପ୍ରସେସନ୍ ହୁଏ, ଯେଉଁଟାକି ଆମର ସେଇ ଗୋଟେ ପ୍ରସେସନ୍ ପାଖାପାଖି 30-40, 30-40ଟା ପ୍ରସେସନ୍ ଯାଆନ୍ତି, ମାନେ ବହୁତ ବଢ଼ିଆ, ମସ୍ତ। ଆଉ ତ ଆସିବ, ଦେଖିବ ଗୋଟେ ଥର କେମିତି ହେଉଛି କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଓକେ, ଯିଏ ବି ଦେଖିଛି ଆଉ ଯିଏ ବି ଜଟଣୀର, ତ କମେଣ୍ଟ ସେକ୍ସନରେ ଜଣାଅ କି ହଁ, ଆମ ଗଣେଶ ପୂଜା ବେଷ୍ଟ। ଓକେ, କାହିଁକିନା ଗଣେଶ ପୂଜାରେ ଆମର ବହୁତ କିଛି କରିବାର ଅଛି। ଭାଇ, ତୁମ ସକ୍ସେସ୍ ଷ୍ଟୋରି? ସକ୍ସେସ୍ ଷ୍ଟୋରି କଥା କହିଲେ ସରିବନି, କାହିଁକିନା ଲାଇଫ୍ରେ ସକ୍ସେସ୍ ବୋଲି ଜିନିଷ ମୁଁ ବହୁତ ଜାଗାରୁ ମିଳିଛି ମୋତେ। ସେଇ ସକ୍ସେସ୍ ପାଇଁ ହିଁ ଆଜି ମୁଁ ଏଇଠି ଅଛି ଆଣ୍ଡ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ପାଇଁ ହିଁ ମୁଁ ଏଇ ଜାଗାରେ ଅଛି। ତ ସକ୍ସେସ୍ କଥା ମୁଁ ନେକ୍ସଟ ଭିଡ଼ିଓରେ କହିସାରିଛି, ଆକୁ ଲଙ୍ଗ୍ କରିବାର ନାହିଁ, ସର୍ଟ କରିବାର ଅଛି। ତ ସେଇଥିପାଇଁ କେଉଁ ଫୋନ୍ରେ ରିଲ୍ସ କର? ମୁଁ ଆଇଫୋନ୍ 13ରେ ରିଲ୍ସ କରେ। ଯେଉଁଥିରେ ମୁଁ ଭିଡ଼ିଓ ବ୍ଲଗ୍ କରୁଛି, ସେ ଆଇଫୋନ୍ 13ରେ ହିଁ ବ୍ଲଗ୍ କରୁଛି। ଆଉ ଜଣେ ଅଛି, ତମେ ବିଗ୍ ବସ୍ ଦେଖ? ଯଦି ଦେଖ ତ କାହାକୁ ସପୋର୍ଟ କର? ଅଲୱେଜ୍ ବିଗ୍, ମାନେ ବିଗ୍ ବସ୍ରେ ମୁଁ ସବୁବେଳେ ଏଲଭିସ୍କୁ ହିଁ ସପୋର୍ଟ କରେ। ଏବେ ବି ଏଲଭିସ୍ ଓପନ୍ ମାଇଣ୍ଡେଡ଼, ଯେଉଁଟାକି ମୋତେ ବହୁତ ଜ୍ୟାଦା ପସନ୍ଦ, କାହିଁକିନା ଓପନ୍ ମାଇଣ୍ଡେଡ଼ ଯିଏ ମୁହଁରେ ମୁହଁରେ ରୋକଠୋକରେ କଥା କହୁଥିବ, ସିଏ ମୋତେ ବହୁତ ପସନ୍ଦ। ତ ଏଲଭିସ୍, ତାକୁ ମୁଁ ବହୁତ ସପୋର୍ଟ କରେ। ଆଉ ଭାଇ, ତୁମର ଓଲ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଡିଲିଟ୍ ହେଲା, ପକ୍କା କହିବ ୟୁଟ୍ୟୁବରେ। ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଡିଲିଟ୍ ହେଲା ମୁଁ ଜାଣିନି। ମୁଁ ସେ ଟାଇମ୍ରେ ହାଇଦ୍ରାବାଦରେ ଥିଲି। ହାଇଦ୍ରାବାଦରୁ ଆସୁ ଆସୁ ମୁଁ ବେଶୀ ଟଚ୍ରେ ରହିପାରିଲିନି, କାହିଁକିନା ହାଇଦ୍ରାବାଦ ଯେଉଁ ଟେନସନ୍ରେ ଯାଇଥିଲି, ତ ତା ପାଇଁ ମୁଁ ବେଶୀ ୟୁଟ୍ୟୁବରେ ବେଶୀ ଟଚ୍ରେ ରହିପାରିଲିନି। ଆଉ ସେ ଆକ୍ଚୁଆଲି ମୋର ବି କିଛିଟା ଭୁଲ ଥିଲା, ସେଇଥିପାଇଁ ୟୁଟ୍ୟୁବ୍ ଡିଲିଟ୍ ହେଇଗଲା। ଫିର୍ ବି ଯିଏ ଡିଲିଟ୍ କରିଛି ସେ କିଛି ଠିକ୍ କଲାନି, କାହିଁକିନା ଭିତରୁ ବାଧିଥିଲା ସେଇଟା ଜିନିଷ। ମୋତେ ଏବେ ବି କହିଲେ ବହୁତ ଖରାପ ଲାଗୁଛି। ଯାହା ହେବାର ଥିଲା ତ ହେଇଯାଇଛି, କାହିଁକିନା ବହୁତ କଷ୍ଟ କରିଥିଲି ସେ ଚ୍ୟାନେଲରେ। ମୁଁ ନୁହେଁ, ମୋ ସାଙ୍ଗମାନେ ସମସ୍ତେ ବହୁତ ବହୁତ ହି ଜ୍ୟାଦା ଷ୍ଟ୍ରଗଲ୍ କରିଥିଲୁ। ତ ଯିଏ ବି ସେଇଟାରେ ତାକୁ ସବସ୍କ୍ରାଇବ୍ କରିକି ରଖିଛି, ତ ପ୍ଲିଜ୍ ଅନସବସ୍କ୍ରାଇବ୍ କର। ମାନେ ମୁଁ ଏମିତି ଯେ କହିପାରୁନି, ଅନସବସ୍କ୍ରାଇବ୍ କର ଆଉ ଏଇ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ କେହି ଭୁଲିବନି, କାହିଁକିନା ମୋର ଏଠୁ ବ୍ୟାକ୍ ଟୁ ବ୍ୟାକ୍ ପଡ଼ିବ। ତ ତାକୁ ଅନସବସ୍କ୍ରାଇବ୍ କର ଆଣ୍ଡ ସମସ୍ତଙ୍କୁ ଜଣେଇଦିଅ କି ସେଇଟା ଫେକ୍, ସେଇଟା ମୋ ଚ୍ୟାନେଲ୍ ନୁହେଁ। ଓକେ, ଦେନ୍ ଭାଇ, ତୁମର ୱେଟ୍ କେତେ ଆଉ ହାଇଟ୍ କେତେ? ମୋ ୱେଟ୍ କେତେ ଲାଗୁଛି? ମୁଁ କେତେ ହେଇଥିବି? କେତେ ଲାଗୁଛି ତୁମକୁ? କମେଣ୍ଟ ସେକ୍ସନରେ ଜଣାଅ କେତେ ଲାଗୁଛି। ଯଦି ଜଣେଇ ପାରୁନ ତ ମୋର ୱେଟ୍ ହେଲା 75। ହାଇଟ୍ କେତେ ଲାଗୁଛି? ମୁଁ ଗେଡ଼ା ନା ଡେଙ୍ଗା? ହାଇଟ୍ ହେଲା ମୋର 5 ଫୁଟ 9 ମୋ ହାଇଟ୍, ଆଉ ୱେଟ୍ ହେଲା 75 ୱେଟ୍ ମୋର। ବାସ୍, ଏତିକି ଥିଲା ଆପଣମାନଙ୍କର କୋଶ୍ଚିନ୍। ଆଉ ଯାହାର ବି ମୁଁ ଆନ୍ସର୍ ଦେଇପାରିନି, ସରି, ଆଣ୍ଡ ନେକ୍ସଟ ଟାଇମ୍ ଟ୍ରାଏ କରିବି। ଆଣ୍ଡ କିଛି ଇଣ୍ଟରେଷ୍ଟିଂ କର ୟାର। ଯାହା ବି କୋଶ୍ଚିନ୍ ପଚାରୁଛ ସବୁ ଏକ, ଭାଇ କେବେ ମ୍ୟାରେଜ୍ କରିବ, କେବେ ଏଇଟା କରିବ, ସେଇଟା କରିବ। ଆଣ୍ଡ ଆଉ ସମସ୍ତଙ୍କର ବହୁତ ହି କମେଣ୍ଟ ଆସିଥିଲା, ସେଥିପାଇଁ ମୁଁ ସେଇଟା ଲେଖିନି କି ଭାଇ ହେୟାର ଷ୍ଟାଇଲ୍ କଟ୍ କରିଦେଇଛ, ବହୁତ ବଢ଼ିଆ ଦେଖାଯାଉଛି। ଲିଟରାଲି ଭଲ ଦେଖାଯାଉଛି? ମୋତେ କାହିଁ ଲାଗୁନି ତ ଭଲ ଦେଖାଯାଉଛି। ଯଦି ଭଲ ଦେଖାଯାଉଛି, କମେଣ୍ଟ ସେକ୍ସନ୍ ଜଣାଅ ଭଲ ଦେଖାଯାଉଛି କାହିଁକି। ଆପଣଙ୍କ ପାଇଁ ହେୟାର କଟ୍ କରୁଛି। ଓକେ, ଦେନ୍ ଆଜି ପାଇଁ ଏତିକି ଥିଲା। ଆଉ ଗୋଟେ କଥା, ଆପଣମାନଙ୍କୁ ମୁଁ ଆସ୍କ ମି କୋଶ୍ଚିନ୍ ଯେଉଁ ପଚାରୁଛି, କିଛି ପଚାର, ୟୁଟ୍ୟୁବରେ ମୁଁ ଦେବି। ଏହା ନୁହେଁ ଯେ କି ମୋର ବାର ବାର ଗୋଟେ ଜିନିଷକୁ ପଚାରିବ। ମୁଁ ଏଇଥିପାଇଁ କହୁଛି ତୁମକୁ ପଚାରେ କି ତମେ ତୁମ ମାଇଣ୍ଡରେ କିଛି ଚାଲିଥିବ ଯେଉଁଟାକି ତୁମକୁ ସଲ୍ୟୁସନ୍ ମିଳୁନଥିବ, ମୁଁ ସେଇଟା ହେଲ୍ପ କରିବି ଯେଉଁଟା ମୋ ଦ୍ୱାରା ସମ୍ଭବ। ବୁଝିପାରିଲ ନା? ତ ସେଇଭଳିଆ କୋଶ୍ଚିନ୍ କର, ଇଣ୍ଟରେଷ୍ଟିଂ ଲାଗିବ ମୋତେ ବି କୋଶ୍ଚିନ୍ ଶୁଣିବାକୁ ଭଲ ଲାଗିବ ନା ଆନ୍ସର୍ ଦେବାକୁ ବି ମଜା ଲାଗିବ। ସେମିତି କୋଶ୍ଚିନ୍ କର ନା। ଇଏ କ'ଣ କି ଭାଇ କେବେ ମ୍ୟାରେଜ୍ କରିବ, କେବେ ଚୁଟି କାଟିଲ, ଭାଇ ତୁମ ଏଜ୍ କେତେ, ଏଇଟା ସେଇଟା ଏମିତି ସେମିତି, କେତେ ଶୁଣିବି ୟାର, ଲିଟରାଲି ବୋରିଂ ଲାଗିଲା। ତ ଓକେ, ଦେନ୍ ବହୁତ ହି ବଢ଼ିଆ କୋଶ୍ଚିନ୍ ଥିଲା ଆଣ୍ଡ ଭଲ ଲାଗିଲା। ତ thank you ଏତେ ସାରା ଭଲ ପାଇବା, ଏତେ ସାରା କୋଶ୍ଚିନ୍ ପଚାରିବା ପାଇଁ। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ବହୁତ ଜଣଙ୍କ କମେଣ୍ଟ ଆସିଥିଲା, ଭାଇ 100 ଟଙ୍କାରେ ସର୍ଭାଇଭ୍ କର କି ଗୋଟେ ଦିନର। ତ ଟ୍ରାଏ କରିବି ମୁଁ ଗୋଟେ ଦିନ ପାଇଁ ସର୍ଭାଇଭ୍, ମାନେ ସରି, ସର୍ଭାଇଭ୍ କରିବା ପାଇଁ। ଦେଖିଲ, ମୁଁ ସେ ଜିନିଷକୁ ଟ୍ରାଏ କରି କରି କହୁଛି। ତ ସେମିତି ଯଦି କିଏ କେଉଁ ଜିନିଷ ବି କରୁଛି ନା, ତାଟା ନୁହେଁ ଯେ ଯଦି ସେ ଜିନିଷ ହେଉନି ରହିଯିବ ନା, କରିବା ପାଇଁ ଟ୍ରାଏ କର। ଦେଖ, ମୁଁ ଯେମିତି କହିପାରିନଥିଲି, କହିଲି କି ନାହିଁ ସାଙ୍ଗେ ସାଙ୍ଗରେ? ବୁଝ ୟାର ଟିକେ। ଓକେ, ଦେନ୍ ଛାଡ଼। ତ ଆଜି ପାଇଁ ଏତିକି ଥିଲା। ତ ବହୁତ ହି ବଢ଼ିଆ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି, ଆପଣମାନଙ୍କ କୋଶ୍ଚିନ୍ର ଆନ୍ସର୍ ଦେଇକି। ତ ଓକେ, ଦେନ୍ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ ଆଣ୍ଡ ସମସ୍ତଙ୍କୁ ମୋର ଟାଟା। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଇଥାନ୍ତୁ, ମୁଁ ଏମିତି ଆଗକୁ ଯାଏ। ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି, ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବି କେହି ଭୁଲିବେନି। ଏବେ ପାଇଁ ସମସ୍ତଙ୍କୁ ଟାଟା।